ରିତେଶଙ୍କ ହସରେ ଫାଟି ପଡୁଥିଲା ଏଘର। ଆଜି କେବଳ କୋହଭରା ନୀରବତା। ବୋଲ ମାନୁନି ଆଖିର ଲୁହ, ଚାପି ହେଉନି ଛାତିର କୋହ। ଅଫେରନ୍ତା ପୁଅକୁ ଡାକି ଡାକି ପାଗଳି ହୋଇଗଲାଣି ମା। ରହି ରହି ଅଚେତ ହୋଇପଡୁଛନ୍ତି ପ୍ରାଣପ୍ରିୟା ପତ୍ନୀ। ସମ୍ପର୍କୀୟ, ସାହି ପଡ଼ୋଶୀ ସମସ୍ତଙ୍କ ଆଖିରେ ଲୁହ। ଏ କର୍ତ୍ତାର ଯିବାର ବୟସ? ଜୀବନକୁ ଉପଭୋଗ କରିବା ଓ ସ୍ୱପ୍ନ ଦେଖିବା ବୟସରେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଅଜଣା ରାଇଜକୁ ଫେରିଯାଇଛି ରିତେଶ। ସେ ଆଉ ନାହାନ୍ତି, ହେଲେ ତାଙ୍କ ହୃଦୟ ଆଉ କାହା ଶରୀରରେ ସ୍ପନ୍ଦିତ ହେବ? ତାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ? ନିଜେ ଚାଲିଗଲେ ସତ, ହେଲେ ଯିବାବେଳେ ତିନି ଜଣଙ୍କୁ ଦେଇଯାଇଛନ୍ତି ନୂତନ ଜୀବନର ଉପହାର। ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ଅନୁଗୁଳ ହଣ୍ଡପା ଥାନା ସେରେଣ୍ଡା ଗାଁର 32 ବର୍ଷୀୟ ଯୁବକ ରିତେଶ ପ୍ରଧାନ।
ହୋଲି ପାଇଁ କୁଆଡ଼େ ସାଙ୍ଗସାଥି ମେଳରେ ଯାଇଥିଲା। ହାଡ଼ୁ ଆସିଲା ବେଳେ ବନ୍ତଳା ରୋଡ଼ର ଶ୍ରଦ୍ଧାପୁର ନିକଟରେ ବୁଲେଟ୍ରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ପରେ ସେ ବୋଉ ସେଠିକାର କିଛି ସ୍ଥାନୀୟ ଲୋକ ଅନୁଗୁଳ ହସ୍ପିଟାଲକୁ ରେଫର କରିଦେଲେ। କିନ୍ତୁ ଅନୁଗୁଳ ହସ୍ପିଟାଲରେ ଏ ସୁବିଧା ନଥିବାରୁ ସେ ରେଫର କଲେ କଟକ। କଟକରେ ସିଟ୍ ନଥିବାରୁ କଟକ ମେଡ଼ିକାଲ ବାଲା ତାକୁ ପଠାଇଲା ଭୁବନେଶ୍ୱର। ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବା ସମୟରେ ଯେତେବେଳେ ଚେକ୍ କରାଗଲା, ଅଲରେଡ଼ି ତାର ବ୍ରେନ୍ ଡେଡ୍, ମୃତ। ତ ଦୁଃଖ ଲାଗିଲା ବି ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଇଏ ତ ଚାଲିଗଲା, ଆମେ ଆଣିଥିଲେ ବି ଗୋଟେ ପୋଡ଼ି ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ ବି ଯାହା କିଛି କରିଥାନ୍ତୁ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯଦି ତିନି ଜଣ ବ୍ୟକ୍ତିଙ୍କ ପାଖରେ ସେ ଅଙ୍ଗ ଗୁଡ଼ିକ ଲାଗିଲା, ସେମାନେ ତ କମ୍ ସେ କମ୍ ବଞ୍ଚିଯିବେ।
ଏ 4 ତାରିଖର ଘଟଣା। ରଙ୍ଗର ପର୍ବ ହୋଲିରେ ସେ କେତେ ଖୁସିରେ ହୋଲି ଖେଳୁଥିଲା। ହେଲେ କ'ଣ ଜାଣିଥିଲା ଏ ହୋଲି ତାର ଶେଷ ହୋଲି ହେବ ବୋଲି? ରଙ୍ଗ ଖେଳି ଅପରାହ୍ନରେ ବୁଲେଟ୍ ନେଇ ବାହାରିଥିଲା ସାଙ୍ଗ ପାଖକୁ। ହେଲେ ରାସ୍ତାରେ ଏକ ଅଭିଶପ୍ତ ଦୁର୍ଘଟଣା ସବୁ ଛଡ଼ାଇ ନେଲା। ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଥିଲେ ରିତେଶ। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ। ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିଲା। ହେଲେ ଏହି ଶୋକ ଭିତରେ ବି ରିତେଶଙ୍କ ପରିବାର ନେଇଥିଲେ ଏକ ସାହସିକ ତଥା ମହତ ନିଷ୍ପତ୍ତି। ନିଜ ପୁଅର ଅଙ୍ଗଦାନ କରି ଅନ୍ୟମାନଙ୍କୁ ବଞ୍ଚାଇବାକୁ ଆଗେଇ ଆସିଥିଲା ପରିବାର। ଆପନିଆ ଟେଷ୍ଟ ପରେ କାଡାଭରିକ୍ ସର୍ଜରୀ କରି ତାଙ୍କର ଦୁଇ କିଡନୀକୁ ଭୁବନେଶ୍ୱର ଏମ୍ସ ଓ ଲିଭରକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା, ଯାହାକି ଆଶା ଛାଡ଼ି ଦେଇଥିବା ତିନି ରୋଗୀଙ୍କୁ ଦେଇଛି ନୂଆ ଜୀବନ। ସେମାନଙ୍କ ପାଇଁ ଆଣିଛି ବଞ୍ଚିବାର ନୂଆ ରାହା।
ଅଙ୍ଗଦାନ କଲୁ କାହିଁକିନା ସେ କହୁଛି ଆମ ଆଖିରେ ଲୁହ ଅଛି, କିନ୍ତୁ କେଉଁଠି ନା କେଉଁଠି ଆମକୁ ଗର୍ବ ବି ଲାଗୁଛି ତାର। ସେ ଗୋଟେ ମହାନାୟକ ହିସାବରେ ସେ ବିଦାୟ ନେଲା। ତ ଆଉ ଦୁଇ ତିନି ଜଣଙ୍କ ପାଖରେ ସେ ଜୀବନ ଦେଇକି ଗଲା। ସେ ଆମର ସବୁବେଳେ ସ୍ମୃତିରେ ରହିବ, ଅମର ହେଇକି ରହିବ। ସେ ଯାଇଛି ସତ, କିନ୍ତୁ ସେ ଯାଇନି। ତ ଏ ନିଷ୍ପତ୍ତି ନେଇକି ଆମକୁ ଦୁଃଖ ଲାଗୁଛି, କିନ୍ତୁ ଦୁଃଖ ଭିତରେ ଏ ଗୋଟେ ବହୁତ ବଡ଼ ମାନେ ତାର ଆମକୁ ସେ ଶିକ୍ଷା ଦେଇକି ବି ଗଲା କି ଅଙ୍ଗଦାନ ଯେଉଁ ମହାପୁଣ୍ୟ କୁହାଯାଏ, ତ ସେଇ ଧାରାରେ ସେ ବି ସାମିଲ ହେଲା। ସେ ଗୋଟେ ମହାନାୟକ ଭଳିଆ ଗଲା, ସେ ଯାଇକି ବି ସେ ଅମର ହେଇକି ରହିଗଲା।
ଶୋକାକୁଳ ପରିବେଶରେ ମଙ୍ଗଳବାର ମରଶରୀର ଘରେ ପହଞ୍ଚିବା ପରେ ଶେଷକୃତ୍ୟ ପାଇଁ ନିଆଯାଇଥିଲା ମଶାଣିକୁ। ଅଙ୍ଗଦାନ ଭଳି ମହତ କାର୍ଯ୍ୟ ପାଇଁ ସେଇଠି ରିତେଶଙ୍କୁ ରାଜ୍ୟ ସରକାର ପକ୍ଷରୁ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ କରାଯାଇଥିଲା ଶେଷ ସତ୍କାର।
ସିଏ ତ ଚାଲିଗଲା, ତାର ଜାଗା ଆଉ କେହି ନେଇପାରିବେନି। ସେଇଟା ତ ଗୋଟେ ଅପୂରଣୀୟ କ୍ଷତି। ଯେଉଁଟା ଆମେ କଲୁ, ବହୁତ ଗୋଟେ ବଡ଼ ଟଫ୍ ଡିସିସନ୍ ଥିଲା। ଅର୍ଗାନ୍ ଡୋନେଟ୍ କରିବା ଆଜି ବି ଏତେ ଏତେ ୱାଇଡ଼ଲି ସେଇଟା ଲୋକ ଜାଣିନାହାନ୍ତି। ତ ହେଡ୍ ଷ୍ଟ୍ରଙ୍ଗ କରିକି, ଛାତିରେ ପଥର ରଖିକି ବି ଆମେ ସେ ଡିସିସନ୍ ନେଲୁ, ତାକି ଆଉ କାହାର ଜୀବନ ବଞ୍ଚିଯିବ। ଆମର ତ ପୁଅ ଗଲା, ସେଇଟା ତ କ୍ଷତି ହେଲା ହେଲା, ତା ବଦଳରେ ଯଦି କାହା ପାଇଁ ଆମେ ସମାଜ ପାଇଁ କିଛି କରିପାରିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ପୁଅ ଆମ ପାଇଁ, ଆମକୁ ଗର୍ବରେ ଆମ ମୁଣ୍ଡ ଉଞ୍ଚା କରିଦେଲା। ଯାହା କଲା ସେ ଯୋଉଟା ବଞ୍ଚି ଥାଇକି ନ କରିପାରିକି ମରିଲା ପରେ ବି ସେଇଟା ବହୁତ ସମାଜ ପାଇଁ କିଛି ଗୋଟେ କରିକି ଗଲା, ସେଥିପାଇଁ ଆମେ ବହୁତ ଖୁସି।
ରିତେଶ ଆଜି ସାରା ଓଡ଼ିଶା ପାଇଁ ସାଜିଛନ୍ତି ପ୍ରେରଣା। ଯେଉଁଠି ମୃତ୍ୟୁ ପରେ ସବୁକିଛି ପାଉଁଶ ହୋଇଯାଏ, ସେଠାରେ ରିତେଶଙ୍କ ଅଙ୍ଗ ଆଜି ଅନେକଙ୍କ ପରିବାରରେ ହସ ଫେରାଇ ଆଣିଛି। ତାଙ୍କର ଏହି ମହାନତା ପାଇଁ ସେରେଣ୍ଡା ଗାଁ ସମେତ ସାରା ରାଜ୍ୟ ଆଜି ତାଙ୍କୁ ସଲାମ କରୁଛି। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।